ତମ ବଡି କରିଥିଲ ଆଗେ 50 ଟଙ୍କାକୁ ମାରିବ, 50 ଟଙ୍କାକୁ ମାରିବ, ତାପରେ କଥା ହବ। ଧନ୍ୟବାଦ। ଏବେ ଆଉ ବୁଝାମଣା ହେଇପାରିବନି, ଏବେ ତ ମାରି ଦେଇଛନ୍ତି ଆଉ 302 ଖାଇବେ। ଆଉ ଆଜିକାଲି ଝିଅ ଯାହା କହିବ ସିଏ ସାଙ୍ଗେ ସାଙ୍ଗେ ସେଇଆ। ତେଣୁ ଝିଅ ନାରୀଙ୍କଠୁ ବହୁତ ଦୂରରେ ରହିଲେ ବଞ୍ଚିବେ, ନହେଲେ ସଫା ହେଇଯିବେ ଆଜ୍ଞା। ଏଇ ଯେଉଁ ଘଟଣା ହେଇଛି। ନାଇଁ, 12 ହାତରେ ଖଣ୍ଡା ପରା। ବର୍ତ୍ତମାନ 12 ହାତରେ ଖଣ୍ଡା ମାଳିକା ହିସାବରେ ଆଇନକୁ ହାତକୁ ନେବାର କାହାର ଅଧିକାର ନାହିଁ। କାହିଁକି ନା ଆଇନ ବାଟରେ ଯାଇଥାନ୍ତା, ତାକୁ ଧର ଧଇଲେ, ଦୁଇ ଜାବଡ଼ା ମାଇଲେ, ତାପରେ ପୋଲିସ କି ଦେଇଥାନ୍ତେ। ଗୋଟେ ଝିଅ କହିଲା ଯେ ମୋତେ ଏମିତି ରେପ୍ କରିବ, ବଚାଅ ବଚାଅ କହିଲା ପରେ ତୁମେ କ'ଣ ସାଙ୍ଗେ ସାଙ୍ଗେ ସେ ସାମ୍ନା ଲୋକକୁ ଜୀବନରୁ ମାରିଦେବ? ଆଇନକୁ କାହିଁକି ହାତକୁ ନେଲ? ସୌମ୍ୟରଞ୍ଜନ, ତମେ ଯଦି ବଞ୍ଚି ଯାଇଥାନ୍ତ ତ ଲାଗିଥାନ୍ତା ତମେ ଜିମ୍ ଟ୍ରେନର୍ ଥିଲ, ଲାଗିଥାନ୍ତା ତମେ ପୁଲିସ ଥିଲ, ତମ ସେ ବଡି କ'ଣ କରୁଥିଲା ସେ ଟାଇମ୍ରେ, ଯେଉଁ ଟାଇମ୍ରେ ପବ୍ଲିକ୍ ମାଇଲେ? ଏତିକି ଜଗିବାର ଅଛି ଯେ ଆପଣ ଜୀବନ ବଞ୍ଚାଇବା ପାଇଁ ଯଦି କାହାକୁ ମାରୁଛନ୍ତି, ସେ କୌଣସି ଅପରାଧ ନୁହେଁ। ତେଣୁ ଜୀବନଟା ବଞ୍ଚିବା ଦରକାର। ଶହ ଶହ ଲୋକ ମାରୁଛନ୍ତି, ଆପଣ ସେଠି ମରିବାକୁ ପଡ଼ିଲା। ଏବଂ ତା ମା କାନ୍ଦୁଥିଲେ କାଲି ମୁଁ ରାତି 12ଟା ଜଣାଶୁଣା ଅଛି, ସେଇଟା ଇନଭେଷ୍ଟିଗେସନ୍ ହେଲେ ଧରା ପଡ଼ିଯିବନି। ନା, ଅରାଜକତା ଏମିତି ବ୍ୟାପିଲେ ହେବନି। ଏଇଟା ପରା କହିଲ ଓଡ଼ିଆ ଅସ୍ମିତା ସରକାର, ତମେ ଜାଗା ଖାଲି କରିଦେଉଛ, ସବୁ ପ୍ରକାର କରୁଛ। ତ ବର୍ତ୍ତମାନ ଏତିକି କରିବା ଦରକାର, ଆଇନ କାନୁନକୁ ହାତକୁ ଯେଉଁମାନେ ନେଉଛନ୍ତି ସେମାନଙ୍କୁ କାଲି 6 ଜଣଙ୍କୁ ଗିରଫ କରିଛନ୍ତି ଅବି ମୁଁ ଦେଖୁଥିଲି। ତେଣୁ ଏତିକି କହିବି, ପ୍ରଶାସନ ପୋଲିସ ଏମିତିଆ ଗୋଟେ ଏତେ ଦୃଢ଼ ପଦକ୍ଷେପ ନିଅନ୍ତୁ ଯେଉଁଟା ଦୁଧ କା ଦୁଧ ପାନି କା ପାନି ହେବ। କାହିଁକିନା ଆମେ ବି ଶନି ମହାସେନା, ଆମେ ବି ଇନଭେଷ୍ଟିଗେସନ୍ ଚଲେଇଛୁ, ଆମ ଟିମ୍ ପଳେଇଲେଣି ସେଠିକି। ତେଣୁକରି ମୁଁ ଏତିକି କହିବି, ସରକାରକୁ ବିନୀତ ଅନୁରୋଧ, ଏମିତି ଆଉ ନ ଘଟୁ, କାହା ମାଆର ପୁଅ ନ ଯାଉ କି କିଛି ଅଘଟଣ ନ ଘଟୁ। କାହିଁକିନା ଯଦି ଦୃଢ଼ ପଦକ୍ଷେପ ନେବେ ଆପଣ, ଲୋକ ଡରିବେ। ଆଜି ବାଂଲାଦେଶୀ ଡେଇଁକି ଫେରାର ହେଇଗଲେଣି, ଆଉ କାଲକାଟାରେ ନାହାନ୍ତି, ମନକୁ ପଳାଉଛନ୍ତି। କାହିଁକି ନା ଦୃଢ଼ ପଦକ୍ଷେପ ନେବେ। ତେଣୁକରି ଓଡ଼ିଶାରେ ବି ଯେଉଁଟା ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଯାହାର ମାଲିକ ଜଗନ୍ନାଥ, ତେଣୁକରି ସେଠି ଏମିତି କଥା କେବେ ହୁଏନି। ଏବେ ଲଗାତାର ଏସବୁ ହେଉଛି, ଆ ପରେ ଦୃଢ଼ ପଦକ୍ଷେପ ନେଇ।
ଯେହେତୁ ଜଗନ୍ନାଥଙ୍କ କଥା ଉଠେଇଲେ, ସତରେ ମାଳିକା ବଚନ?
ନାଇଁ, 12 ହାତରେ ଖଣ୍ଡା ପରା। ବର୍ତ୍ତମାନ 12 ହାତରେ ଖଣ୍ଡା ମାଳିକା ହିସାବରେ ସେ ଆଡ଼କୁ ଯିବାନି। ଆମେ ଗୋଟାଏ କଥା କହିବ, ସୌମ୍ୟରଞ୍ଜନକୁ ନ୍ୟାୟ ମିଳୁ।
କାହିଁକିନା ଏଇଭଳି ଘଟଣା
ନାଇଁ, ଗୋଟେ ସାମାନ୍ୟ ଘଟଣାରେ ମର୍ଡର କେମିତି ହେବ? ଇଏ ଯେଉଁ ଗାଁ ଗଣ୍ଡାରେ କ'ଣ ତାତିକି ଲୋକ ଅଛନ୍ତି?
ସାଙ୍ଗେ ସାଙ୍ଗେ ଦେଖିଲେ ମାରି
ସାଙ୍ଗେ ସାଙ୍ଗେ ମାରି ଦେଉଛନ୍ତି। ତେଣୁ 6 ଜଣ ଧରା ହେଇଛନ୍ତି, ଆହୁରି ଧରା ହେବେ। କିନ୍ତୁ ମୁଁ ଏତିକି କହିବି, ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା। ହାତ ଯୋଡ଼ି ମୁଁ ଶନି ମହାସେନା ମୁଖ୍ୟ ମିଟୁ ମିଥୁନ କହୁଛି, ଆଉ ଆକୁ ଏତିକି କହୁଛି ଯେ ତମେ ଯେଉଁ ବଡି ବନେଇଥିଲ ସେ ବଡି କାମକୁ ନୁହଁ। ଧନ୍ୟବାଦ।
ଶେଷରେ ଗୋଟେ କଥା, ତାଙ୍କ ମାଆକୁ କ'ଣ ସମ୍ବର୍ଦ୍ଧନା ଦେବେ?
ହଁ।
ତା ମା ଏତେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, କ'ଣ କହିବେ?
ନାଇଁ, ମାଆଙ୍କୁ ଏତିକି କହିବି ଯେ ଆପଣ ପୁଅ ଚାଲିଗଲେ, ଆପଣଙ୍କୁ କେବଳ ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା ଯୀଶୁ ବୁଦ୍ଧ ଏତିକି ଦିଅନ୍ତୁ ବାପା ମାଆଙ୍କୁ ଯେ ଆପଣ ଟିକେ ଧୀର ସ୍ଥିର ତ ହେଇପାରିବେନି, କିନ୍ତୁ ଏତିକି କହିବି ମା, ଆପଣଙ୍କର ବି ଆମେ ପୁଅ, କିନ୍ତୁ ସେ ପୁଅ ଯଦି ଟିକେ ବୁଦ୍ଧି ଖର୍ଚ୍ଚ କରିଥାନ୍ତା ତାର କିଛି ଅସୁବିଧା ହେଇନଥାନ୍ତା। ତେଣୁ ବୁଦ୍ଧି କ'ଣ ହେଇଛି ସେଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। କିନ୍ତୁ ମା, ଆପଣଙ୍କର କେହି ନାହାନ୍ତି।
ଆଉ ଗୋଟେ କଥା, ପଶୁକୁ ଯେମିତି ଟାଙ୍ଗିକି ନିଅନ୍ତି ସେଇଭଳି ଭାବରେ ଟାଙ୍ଗି ନେବା ଏଇଟା?
ନାଇଁ, ଇଏ ବା ଭୁଲ। ଏମାନେ କଙ୍ଗାରୁ କୋର୍ଟ ଯେଉଁ କଲେ, ମୁଁ ମୋବାଇଲରେ ଦେଖିଛି ଆଜ୍ଞା, କଙ୍ଗାରୁ କୋର୍ଟ ହେଇଛି। ଶୁଣନ୍ତୁ, ଯଦି 10 ଜଣ ପିଶାଚ ବାହାରିଲେ 5 ଜଣ ତ ଭଲ ଲୋକ ବାହାରିବା ଦରକାର। ନାଇଁ, ତାକୁ ନାଇଁ। ଝିଅଟା ଆଜିକାଲି ଝିଅ ଯାହା କହିବ ସିଏ ସାଙ୍ଗେ ସାଙ୍ଗେ ସେଇଆ। ତେଣୁ ଝିଅ ନାରୀଙ୍କଠୁ ବହୁତ ଦୂରରେ ରହିଲେ ବଞ୍ଚିବେ, ନହେଲେ ସଫା ହେଇଯିବେ ଆଜ୍ଞା। ଏଇ ଯେଉଁ ଘଟଣା ହେଇଛି। ନାଇଁ, ମୁଁ ଏତିକି, ନାଇଁ, ନାରୀଠୁ ଆମେ ମା ଆମକୁ ଜନ୍ମ ଦେଇଥିଲା, ଭଉଣୀ ରାକ୍ଷୀ ବାନ୍ଧିଥିଲା, ଝିଅ ପାଣି ଗିଲାସ ଦେଉଛି। କିନ୍ତୁ ଏତିକି କହିବି, ନାରୀ ଯଦି ସଣ୍ଠଣାରେ ଶିକ୍ଷାରେ ଆଗକୁ ଯିବେ, ଏମିତି କଥା ହେବନି। ବର୍ତ୍ତମାନ ଝିଅ କହିଲାଣି ମୋତେ ଟେକି ନେବି, ରେପ୍ କରିବି, ଯାହା ଯାହା କହିଛି ସେଇଟା ନାର୍କୋ ଟେଷ୍ଟ ହେଲେ ଜଣାପଡ଼ିବ। ମୁଁ ହଁ, ସତ କ'ଣ ମିଛ କ'ଣ। କିନ୍ତୁ ସତ ଯାହା ହଉ ମିଛ ଯାହା ହଉ, ଗୋଟେ ଜୀବନ ଚାଲିଗଲା। ଗୋଟାଏ ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ, ଆଉ ସେ ମା ପାଇଁ ବହୁତ ମୂଲ୍ୟବାନ, ତା ପୁଅ ଯାଇଛି।
ବୁଝାମଣା କରିକି
ନା, ଏବେ ଆଉ ବୁଝାମଣା ହେଇପାରିବନି, ଏବେ ତ ମାରି ଦେଇଛନ୍ତି ଆଉ 302 ଖାଇବେ ଆଉ। ଧନ୍ୟବାଦ। ନା, ଧନ୍ୟବାଦ।
ଆଚ୍ଛା, ଆପଣ ଯେଉଁ ନାରୀ ବିଷୟରେ କହୁଥିଲେ, ମାନେ ନାରୀ ହେଉଛନ୍ତି ଭଗବାନ, ମା, ଦେବତା, ସବୁ କହୁଥିଲେ, କିନ୍ତୁ ଆଜି ନାରୀ
ଆଉ ଜନ୍ମ ଦେଇଛନ୍ତି ନାଇଁ, ନାରୀ ଏବେ ମୁଁ ନାରୀକି ଦୋଷ ଦେବିନି, ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ନହେଲା ଯେ ମୁଁ କହିଲା ଲୋକ କିଏ? ମୋତେ କଷ୍ଟ ଲାଗେ, ମୁଁ କୁହେ।
ଯେ ସେ ଜିନିଷଟା କାଲି ରାତି 12ଟା ଯାଏ ମୁଁ ମୋବାଇଲରେ ଦେଖୁଥିଲି।
ଯେହେତୁ ନାରୀ କି ଆମର ଆଇନ ଟିକେ କୋହଳ କରିଛି, ନାରୀ ତାଙ୍କ ହିସାବରେ ରହୁନାହାନ୍ତି, କାହିଁକି?
ନା।
ଉଦ୍ଧତ କାହିଁକି ହଉଛନ୍ତି?
ନାଇଁ, ଉଦ୍ଧତ ଯେଉଁମାନେ ହେଇଛନ୍ତି, ନାଇଁ, ଅବିଆ ସେମିତି କହିବାନି। ଏ କେସ୍ଟାରେ ଯିଏ ଉଦ୍ଧତ ହେଉଛି ତାକୁ ଆଇନ କାନୁନ ଅଛି, ଦଣ୍ଡ ଦେବ। ସେଥିରେ ଭାବିନି।
ହଉ କି ଅଲଗା କଥା ହଉ, ନାରୀ କିନ୍ତୁ ବହୁତ ଉଦ୍ଧତ ହଉଛି।
ନାଇଁ, ଉଦ୍ଧତ ଯିଏ ହେଇଛି ମରିଛି ସିଏ। ଉଦ୍ଧତ ହେଇ କ୍ଷୀର ଉତୁରିଲେ ଚୁଲିକି ଯିବ, ମଣିଷ ନାରୀ ଉତୁରିଲେ ଚୁଲିକି ଯିବ।
ସେଇ ନାରୀ କଥା କହୁଛି, ଯିଏ ଗୋଟେ ସାମାନ୍ୟ ବଚସାରୁ ସେ ବର୍ତ୍ତମାନ ସେ ପୁଅଟି ମା ପାଖରୁ କୋଳ ଖାଲି ହେଇଗଲା, ସେ ନାରୀ ଏଇନା ପସ୍ତଉନଥିବ ତ ମୋର ଗୋଟେ ଭୁଲ?
ନାଇଁ, ପସ୍ତେଇବନି। ସିଏ ବା ଉଲ୍ଟି କହୁଛି ମୋତେ ବି ଯେ ବର୍ତ୍ତମାନ ସୌମ୍ୟରଞ୍ଜନ ତମ ବଡି କାମ ଦେଲା ନାହିଁ। ମାରୁଛନ୍ତି, ସିଏ ପଶିଲେ କାଳେ ତାଙ୍କ ଉପରେ ଆକ୍ରମଣ ହେବ ପୁଲିସ, ତେଣୁକରି ସେ ସେଇ ହିସାବରେ ଅଛନ୍ତି। ଏବଂ ଏବେ ଝିଅର ନାର୍କୋ ଟେଷ୍ଟ କରାଯାଉ। କାହିଁକି ନା ଝିଅ ଯେଉଁ କଥାଟା କହୁଛି ଯେ ମୋତେ ମାରି ପକେଇଥାନ୍ତେ, ମାରିଲେ, ଏମିତି ଏମିତି କ ବ ଚ ଭଳିଆ କହୁଛି। ତେଣୁକରି ବର୍ତ୍ତମାନ ଆଇନ କାନୁନ ପାଖରେ ବହୁତ ମେସିନ୍ ଅଛି ଯେ ମୁଁ ମିଛ କହିଲେ ବି ଧରା ପଡ଼ିଯିବି। ତେଣୁକରି ସେ ଟେଷ୍ଟଟା କରାଯାଉ, କାରଣ ଅବିକା ଆଉ ସୌମ୍ୟରଞ୍ଜନ ଫେରିବେ ନାହିଁ ଏବଂ ତାଙ୍କ ସହଯୋଗୀ ଯିଏ ଥିଲେ ସିଏ ଅବିକା ଡାକ୍ତରଖାନାରେ ଅଛନ୍ତି।
ଝିଅ ପଛରେ ଏତେ ଗାଁ ବାଲା ପୁଅ ବାହାରୁଛନ୍ତି, ଗୋଟେ ପୁଅ ପଛରେ ଯଦି ପୁଅ ଯଦି ସେ ଜାଗାରେ ଥାନ୍ତେ ବାହାରିଥାନ୍ତେ?
ନାଇଁ, ସିଏ କେବେ ଏଇ ଯେଉଁ କଥାଟି ହେଇଛି ଏଇଟା ଭୁଲ କଥା। ବର୍ତ୍ତମାନ ସିଏ ତା ଉପରେ ଇନଭେଷ୍ଟିଗେସନ୍ ଆଜି ହେବ, କାହିଁକିନା ପୁରା କାଲି ରାତି 11ଟା ଯାଏ ମୁଁ ଦେଖିଛି ସରକାର, ପ୍ରଶାସନ, ପୋଲିସ ସବୁ ସେ ଜାଗାରେ ଥିଲେ।
ଆପଣ ଦେଖିଥିବେ ପୁରୀରେ ଗୋଟେ ଚାଞ୍ଚଲ୍ୟ ଘଟଣା ଘଟିଥିଲା, ଗାଡ଼ି ଚଢ଼େଇ, ବୁଲେଟ୍ ଚଢ଼େଇକି ନେଇକି ଜଣକୁ ମାରୁଥିଲେ। ଆଉ ଗୋଟେ କାଲି ପରଦିନ ଗୋଟେ ସ୍ତ୍ରୀ ଲୋକକୁ ମାନେ ଶାଶୁ ଘରକୁ ଯାଇଥିଲେ ତାଙ୍କ ଦାବି ରଖିବାକୁ, ତାକୁ ବି ହାଣିକି ମାରିଦେଲେ। ଆଜି ଏଭଳି ଘଟଣା।
ନା, ଅରାଜକତା ଏମିତି ବ୍ୟାପିଲେ ହେବନି। ଏଇଟା ପରା କହିଲ ଓଡ଼ିଆ ଅସ୍ମିତା ସରକାର, ତମେ ଜାଗା ଖାଲି କରିଦେଉଛ, ସବୁ ପ୍ରକାର କରୁଛ, ତ ବର୍ତ୍ତମାନ ଏତିକି କରିବା ଦରକାର।
ଆଇନ ପାଇଁ କିଛି
ଆଇନ କାନୁନକୁ ହାତକୁ ଯେଉଁମାନେ ନେଉଛନ୍ତି ସେମାନଙ୍କୁ କାଲି 6 ଜଣଙ୍କୁ ଗିରଫ କରିଛନ୍ତି ଅବିକା ମୁଁ ଦେଖୁଥିଲି। ତେଣୁ ଏତିକି କହିବି, ପ୍ରଶାସନ, ପୋଲିସ ଏମିତିଆ ଗୋଟେ ଏତେ ଦୃଢ଼ ପଦକ୍ଷେପ ନିଅନ୍ତୁ ଯେଉଁଟା ଦୁଧ କା ଦୁଧ ପାନି କା ପାନି ହେବ।